ଦୀପାବଳି ଓଡ଼ିଆ ରଚନା। ଉପକ୍ରମ। ଦୀପାବଳି ହିନ୍ଦୁମାନଙ୍କର ମୁଖ୍ୟ ପର୍ବ। ଏହି ପର୍ବ କାର୍ତ୍ତିକ ମାସ ଅମାବାସ୍ୟାରେ ପାଳନ କରାଯାଏ। ତେଣୁ ଏହାକୁ ଦୀପାବଳି ଅମାବାସ୍ୟା କୁହାଯାଏ। ଏହି ଅମାବାସ୍ୟାରେ ମା କାଳୀଙ୍କୁ ପୂଜା କରାଯାଏ। ତେଣୁ ଏହି ଉତ୍ସବକୁ କାଳୀପୂଜା ବୋଲି ମଧ୍ୟ କୁହାଯାଏ। ପୌରାଣିକ କଥା। ଦୀପାବଳି ପାଳନ ବିଷୟରେ ପୌରାଣିକ କଥା ଦେଖିବାକୁ ମିଳିଥାଏ। କୁହାଯାଏ, ରାମଚନ୍ଦ୍ର ରାବଣକୁ ବଧ କରି ସୀତାଙ୍କୁ ନେଇ ଅଯୋଧ୍ୟାକୁ ଏହି ଅମାବାସ୍ୟା ଦିନ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଯୋଧ୍ୟାବାସୀ ପ୍ରିୟ ରାମଚନ୍ଦ୍ର ଓ ସୀତାଙ୍କୁ ଏହି ଦିନ ପ୍ରଦୀପ ଜାଳି ଅଭ୍ୟର୍ଥନା ଜଣାଇଥିଲେ। ସେହି ପବିତ୍ର ସଂସ୍କୃତିକୁ ମନେ ପକାଇବା ପାଇଁ ଦୀପାବଳି ଉତ୍ସବ ପାଳନ କରାଯାଏ। ଉତ୍ସବ ପାଳନ। ଦୀପାବଳି ଉତ୍ସବ ଖୁବ୍ ଜାକଜମକରେ ପାଳନ କରାଯାଏ। ପ୍ରତ୍ୟେକ ଘର ଓ ଦୋକାନ ଆଗରେ ଲୋକମାନେ କଦଳୀ ଗଛ ପୋତି ନୂଆ କଳସ ବସାଇଥାନ୍ତି। ସମସ୍ତଙ୍କ ଘରେ ଘରେ ପିଠାପଣା କରାଯାଏ। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ଏହି ଅମାବାସ୍ୟାରେ ବ୍ୟବସାୟୀମାନେ ନୂଆ ଖାତା ଖୋଲିଥାନ୍ତି। ଅମାବାସ୍ୟାରେ ଦିନ ଅପେକ୍ଷା ରାତି ଅଧିକ ଉପଭୋଗ୍ୟ ହୁଏ। ଗାଁ ଗଣ୍ଡା, ସହର ବଜାର ସବୁଠାରେ ମାଳ ମାଳ ଦୀପ ଜଳାହୁଏ। ଦୂରରୁ ଲକ୍ଷ୍ୟ କଲେ ଜଣାଯାଏ, ସତେ ଅବା ଅନ୍ଧାର ଆକାଶରେ ତାରାଗୁଡ଼ିକ ମିଞ୍ଜି ମିଞ୍ଜି ହେଉଛନ୍ତି। ଏହି ଦିନ ରାତିରେ ଅନେକ ବାଣ ଫୁଟାଯାଏ। ଚତୁର୍ଦିଗ ନାନା ପ୍ରକାର ବାଣଫୁଟା ଶବ୍ଦରେ କମ୍ପିଉଠେ। ଆକାଶରେ ରକେଟ ବାଣ ସୁ ସୁ ଶବ୍ଦ କରି ଯାଉଥିବାର ଦେଖିଲେ ଭୟରେ ଛାତି ଥରିଉଠେ। ରାତି ବେଶୀ ହେଲେ କାଉଁରିଆ କାଠି ଜାଳି ଲୋକମାନେ ନିଜ ନିଜର ପୂର୍ବ ପୁରୁଷମାନଙ୍କୁ ବଡ଼ବଡ଼ିଆ ହୋ, ଅନ୍ଧାରରେ ଆସ ଆଲୁଅରେ ଯାଅ ବୋଲି ଡାକନ୍ତି। ଏହି ଦୀପାବଳି ଉତ୍ସବକୁ ଶୁଭଦିନ ବୋଲି ମନେ କରାଯାଇ ଆତ୍ମୀୟ ସ୍ୱଜନମାନଙ୍କୁ ଦୀପାବଳିର ଅଭିନନ୍ଦନ ପତ୍ର ପଠାଯାଏ। ଏହି ଅମାବାସ୍ୟା ଦିନ ଶ୍ୟାମା ଦେବୀଙ୍କର ପୂଜା କରାଯାଏ। ମା କାଳୀଙ୍କର ମୃଣ୍ମୟ ମୂର୍ତ୍ତି ତିଆରି କରାଯାଏ। କାଳୀଙ୍କର ପୂଜା 7 ଦିନ ଧରି ଚାଲେ। ଓଡ଼ିଶାର କାଳୀପୂଜା 7 ଦିନ ଧରି ଚାଲେ। ଶେଷ କଥା, ଦୀପାବଳି ଉତ୍ସବ ଆମ୍ଭମାନଙ୍କ ମଧ୍ୟରେ ସ୍ନେହ ଓ ସୌହାର୍ଦ୍ଦ୍ୟ ବୃଦ୍ଧି କରିଥାଏ। ଏହା ହିନ୍ଦୁମାନଙ୍କର ଗୋଟିଏ ମୁଖ୍ୟ ପର୍ବ। ତେଣୁ ଏହି ପର୍ବକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।